ହାଏ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ ମୁଁ କରୁଛି। ଆଜି ଆମେ 2.1 କରିବା, ଠିକ୍ ଅଛି। 2.1 ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବରରେ ଆମର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ୍ ଅଛି, ଆମେ ଏବେ ସଂଖ୍ୟା ରେଖାକୁ ସ୍ଥାପନ କରିବା। 1 ନମ୍ବର କଟି କରିବା। 1 ନମ୍ବର କ, 1 ନମ୍ବର କରେ ଆମର ପ୍ରଶ୍ନ କ'ଣ ଆସୁଛି ନା ପ୍ରଶ୍ନ ଆସୁଛି 2 ବିଭକ୍ତକ 3। 2 ବିଭକ୍ତକ 3କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ୍ ଅଛି, ଏଠି ସଂଖ୍ୟା ରେଖା କରିବା ପୂର୍ବରୁ ସଂଖ୍ୟା ରେଖାଟାକୁ ଜାଣିବା। ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖା କ'ଣ ନା ଆମର ଏଇ ସଂଖ୍ୟା ରେଖାଟି ଠିକ୍ ମଝି ସ୍ଥାନରେ ଶୂନ ଥାଏ। ଡାହାଣକୁ ସବୁବେଳେ ମନେ ରଖ ବୃଦ୍ଧି ହୋଇଥାଏ, ଡାହାଣକୁ ସବୁବେଳେ ବଢ଼ି ବଢ଼ି ଚାଲିଥାଏ, ଆଉ ବାମକୁ କ'ଣ ହୁଏ ନା କମି କମି ଯାଏ। ବାମକୁ ଯେତେ ଯିବ ସେତେ କମି କମି ଯିବ, ଯେତେବେଳେ ଡାହାଣକୁ ଯିବ ସେତେବେଳେ ସଂଖ୍ୟାଟି ବଢ଼ି ବଢ଼ି ଯିବ। ତେଣୁକରି ଯେତେବେଳେ ମଝିରେ ଆମର ଶୂନ ରହୁଛି, ତେବେ ଆଡ଼କୁ କ'ଣ ଆସିବ ନା 1, 2, 3, 4, 5, 6 ଏହିପରି ରୂପେ ବଢ଼ି ବଢ଼ି ଯିବ। ଆଉ ବାମକୁ ଯେତେବେଳେ ଆମର ଆସିବ ହେଇଯିବ, ଏହା କମି କମି ଆସିବ, -1, -2, -3, -4, -5। ଏହିପରି ଭାବେ ଏହି ସଂଖ୍ୟାମାନଙ୍କୁ କ'ଣ କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ା ସବୁ ମିଶିକି ପୂର୍ଣ୍ଣ ସଂଖ୍ୟା। ଏଠାରେ ଆମର କ'ଣ ଅଛି ନା ଋଣାତ୍ମକ ସଂଖ୍ୟା ଅଛି, ଧନାତ୍ମକ ସଂଖ୍ୟା ବି ଅଛି, ତା ସହିତ ଶୂନ ବି ଅଛି। ଏଇ ତିନି ପ୍ରକାର ସଂଖ୍ୟା ମିଶି ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ଠିକ୍ ଅଛି, ଆମେ ବୁଝିଲେ ଏଠି ସଂଖ୍ୟା ରେଖା ବୁଝୁଥିଲେ, ତେବେ ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ 2/3କୁ ସ୍ଥାପନ କରିବା। ସଂଖ୍ୟା ରେଖାରେ 2/3କୁ ସ୍ଥାପନ କରିବା ପୂର୍ବରୁ ଆଗେ ଆମେ ଦେଖିବା ଏହା କେଉଁ ପ୍ରକାର ଭଗ୍ନ ସଂଖ୍ୟା ଅଟେ। ଏହା ପ୍ରକୃତ ଭଗ୍ନାଂଶ ଅଟେ ନା ଅପ୍ରକୃତ ଭଗ୍ନାଂଶ ଅଟେ? ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ମନେ ରଖ, ମିଶ୍ର ଭଗ୍ନ ସଂଖ୍ୟା ଏକ ନୁହଁ, ମିଶ୍ର ସଂଖ୍ୟା ଅଟେ। ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରୁ। ଠିକ୍ ଅଛି, ଏଠି ଆମର ଏଇଟା କେମିତି ଜାଣିବା ଏଇଟା ପ୍ରକୃତ କି ଅପ୍ରକୃତ? ଏଇଟା ଭଲ କି ରୂପେ ବୁଝ, ଆରାମସେ ଜାଣିପାରିବ। କେମିତି ଜାଣିବା ଏଇଟା ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ? ମନେ ରଖ, ଉପରେ ଯେଉଁ ଦୁଇଟା ଅଛି ଏହା କ'ଣ ଅଟେ? ଏହା ଅଟେ ଲବ। ତଳେ ଯେଉଁ 3 ଅଛି ଏହା କ'ଣ ଅଟେ ନା ଏହା ହର ଅଟେ। ଠିକ୍ ଅଛି, ଆମେ ଏଇଟାକୁ ଜାଣିବାକୁ ପଡ଼ିବ। ଉପରେ ଯେଉଁ ଭଗ୍ନ ସଂଖ୍ୟାର ଉପରେ ଯିଏ ରହେ ତାକୁ ଆମେ କ'ଣ କହିବା? ଲବ କହିବା। ତଳେ ଯିଏ ରୁହେ ତାକୁ କହୁ ହର। ତେବେ ଯେଉଁ ସଂଖ୍ୟାର ଲବ ସାନ ଥିବ ହର ବଡ଼ ଥିବ, ଏହା ହେଉଛି ଏକ ପ୍ରକୃତ ଭଗ୍ନାଂଶ। ଇଏ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଏହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଜାଣିଲେ ଲବ ଯେତେବେଳେ ଛୋଟ ଥିବ ହର ବଡ଼ ଥିବ, ଏହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଯେଉଁ ସମୟରେ ହର ସାନ ଥାଇ ଲବ ବଡ଼ ହେଇଯାଇଥିବ ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତାହେଲେ ଏଇଟା କି ଭଗ୍ନାଂଶ ହେଲା ପିଲାମାନେ? ଏଇଟା କି ଭଗ୍ନାଂଶ ହେଲା ନା ଏଇଟା ହେଲା ପ୍ରକୃତ ଭଗ୍ନାଂଶ। ଆମେ ଯେତେବେଳେ ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ତେବେ ସିଏ କ'ଣ ହେବ ନା ସବୁବେଳେ ମନେ ରଖ, ସିଏ ଆମର 0 ଆଉ 1 ମଧ୍ୟରେ ରହିବ, 0 ଆଉ 1 ମଧ୍ୟରେ ରହିବ। ଏହିପରି ବଢ଼େଇ ଦେବା କରିକି, ତେଣୁକରି ଆମେ 0 1କୁ ପଏଣ୍ଟରେ ନେଲେ, ଠିକ୍ ଅଛି, ସାମ୍ନାରେ ନେଲେ, ଆମେ ସାମ୍ନାରେ ରଖିଲେ। ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ସଂଖ୍ୟା ରେଖାଟି କରିବ 1 ଠାରୁ 0 ଠାରୁ 1 ଯେତିକି ଦୂରତାରେ ରହିବ, 1 ଠାରୁ 2 ସେତିକି ଦୂରତାରେ ରହିବ, 2 ଠାରୁ 3 ସେତିକି ଦୂରତାରେ ରହିବ, -1 ସେତିକି ଦୂର, ସମାନ ଦୂରତାରେ ଖଣ୍ଡିତ କରିବ। ଠିକ୍ ଅଛି, ଯଦି ସମାନ ଦୂରତାରେ ନ କରିପାରିବ ସ୍କେଲରେ ମାପିକି କରିଦେଇପାରିବ। ସ୍କେଲରେ ମାପିଦେବ ଜାଣ 5 ସେମି କିମ୍ବା 6 ସେମି କିମ୍ବା 8 ସେମି, ଯେଉଁ ମାପର ହଉ ଗୋଟେ ମାପିକିନା ଡିଷ୍ଟାନ୍ସରେ ସମାନ ଡିଷ୍ଟାନ୍ସରେ ରଖିବ। ଠିକ୍ ଅଛି, ତେବେ ଆମେ ଏବେ କ'ଣ କରିବା? ଏବେ ଆମେ ଏଇ ଯେଉଁ ପ୍ରକୃତ ଭଗ୍ନାଂଶ, ଯିଏ ସମସ୍ତ ପ୍ରକୃତ ଭଗ୍ନାଂଶ କ'ଣ ହୁଏ ନା ଯେଉଁଟା ଋଣାତ୍ମକ ହୋଇଥାଏ, ସେଇଟା କେଉଁଠି ରୁହେ ନା 0 ଆଉ -1 ମଧ୍ୟରେ ଯିଏ ଋଣାତ୍ମକ ହୋଇଥାଏ। ଯିଏ ଧନାତ୍ମକ, ଏଇଟା ଏକ ଧନାତ୍ମକ ପ୍ରକୃତ ଭଗ୍ନାଂଶ, ତେଣୁକରି ଏଠି କାହା ମଧ୍ୟରେ ରହିବ ନା ପ୍ଲସ୍ ଆଡ଼କୁ ଆସିବ, ମାଇନସ୍ରେ ରହିବନି। ତେଣୁ ଏଇଟା କ'ଣ ହେବ ନା 0 ଆଉ +1 ମଧ୍ୟରେ ରହିବ। ତେବେ କେଉଁଠି ରହିବ ଆମେ କେମିତି ଜାଣିବା? ଇଏ ଗୋଟେ ଟ୍ରିକ୍ କହିବି, ନିଶ୍ଚିତ ରୂପେ ମନେ ରଖିବ ଏବଂ ଆରାମସେ କରିପାରିବ। ମନେ ରଖ, ଏଇ ଯେଉଁ 3 ଅଛି, ତଳେ କେତେ ଅଛି? ହରରେ 3 ଅଛି। ତେବେ କ'ଣ କରିବ ନା ତାରୁ 1 ଫେଡ଼ିକିନା 1 ଫେଡ଼ିଦେବ, କେତେ ହେଲା? 2। ତେବେ ଏଇଠି ଦୁଇଟି ବିନ୍ଦୁ ଦେବା, ସମାନ ଦୂରତାରେ ଦୁଇଟି ବିନ୍ଦୁ ଦେବା। ମନେ ହେଲା ନା? ଆ ନା ଏ ଆଉ ବି ବି ଦେଇପାରିବା। ଠିକ୍ ଅଛି, ଦୁଇଟା ବିନ୍ଦୁ ଦେଲେ, ଆ ନା ଏ ବିନ୍ଦୁ, ଆ ନା ବି ବିନ୍ଦୁ। କାହିଁକି ଦୁଇଟି ବିନ୍ଦୁ ଦେଲେ? କାରଣ ଆମ ହର ଯେତିକି ଅଛି, ହର 3 ଅଛି, 3ରୁ 1 ଫେଡ଼ିଦେବା, ଯେତିକି ହେବ ସେତିକିଟା ବିନ୍ଦୁ ଦେବେ। ଆମେ 1 ଯଦି ଫେଡ଼େଇକିନା 2ଟା ବିନ୍ଦୁ ଦେଇଦେଲେ ଏ ଆଉ ବି, ତେବେ ଏଇଟା 3 ଖଣ୍ଡ ହେଇଗଲା। ଦେଖ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ। ଆମକୁ ହର ଯେତିକି ଅଛି ସେତିକି ଖଣ୍ଡ କରିବାକୁ ପଡ଼ିବ। ସେତିକି ଖଣ୍ଡ କଲେ ଆମକୁ ସହଜ ହେବ, ଆରାମସେ ଆମର ଠିକ୍ ହେବ, ଆମେ କରିପାରିବା। ଯଦି 3 ଖଣ୍ଡ କରିବାକୁ ଗଲେ ଆମକୁ 2ଟା ବିନ୍ଦୁ ଦେବାକୁ ପଡ଼ିବ। ଦେଖିଥିବ ଗୋଟିଏ ବେତ ହେଉ କିମ୍ବା କଣି ହେଉ, ଗୋଟେ ବାଡ଼ି ହେଉ, ତାକୁ 2 ଖଣ୍ଡ କରିବାକୁ ହେଲେ ଗୋଟିଏ ଚୋଟ ଦେବାକୁ ପଡ଼ିବ। ଗୋଟିଏ ଥରେ କାଟିଦେଲେ 2 ଖଣ୍ଡ ହେଇଗଲା। ଯଦି ଏପଟେ ଥରେ ସେପଟେ ଥରେ କାଟିଦେବା ତାହେଲେ 3 ଖଣ୍ଡ ହେଇଯିବ। 2ଟା ଚୋଟ ଦେଲେ କ'ଣ ହେଲା? 3 ଖଣ୍ଡ ହେଇଯିବ। ତେଣୁକରି କ'ଣ କରିବା, ଆମେ 1 କମେଇକିନା ଗୋଟିଏ ବିନ୍ଦୁ ଦେଇଦେଲେ। ଠିକ୍ ଅଛି, ଆଉ ଗୋଟେ ଦେଖେଇ ଦେଉଛି ବି। ଏଠି ଦେଲେ ଏ ବିନ୍ଦୁ, ଏଠି ଦେଲେ ବି ବିନ୍ଦୁ। ତେବେ କେଉଁଠି ହେବ 2/3? କେଉଁଠି ହେବ? 2ଟା ବିନ୍ଦୁ ଦେଲେ ଏଠି ହେବ ନା ଏଠି ହେବ? କେମିତି ଜାଣିବା? ଆମେ କ'ଣ କରିବା ନା କ'ଣ କରିବା, ଆମେ ଏଇଠୁ ଗଣିକି ଯିବା। ଏଇ ସ୍ଥାନରେ ମନେ ରଖ କ'ଣ ହେଉଛି ନା 1/3 ଜାଗା। ଏଇଟା ହେଉଛି କେଉଁ ଜାଗା? 1/3 ଜାଗା। ଇଏ ହେଉଛି କେଉଁ ଜାଗା ନା 2/3। ତାହେଲେ ଆମେ 2/3 ପାଇଗଲେ। ଆଉ ଏଇଟା ହେଉଛି 3/3। ଦେଖ, 3/3 କେଉଁ ଜାଗାଟା? ତାପର ଜାଗା ହେଉଛି 3/3। ଆମେ ଜାଣିଛେ 3/3 କଟିଗଲେ 1 ହେଇଯିବ, ଏଇଟା 1 ବି ହେଇଛି, ତାହେଲେ ଠିକ୍ ହେଲା ଆମର। ଜାଣିପାରିଲେ ନା? ଭଲ ଭାବେ ବୁଝିପାରିଲେ ନା? ଠିକ୍ ଅଛି, ବୁଝିଗଲେ ମାନେ ଆରାମସେ ସବୁ କରିପାରିବା। ତେବେ ଏଇ ଯେଉଁ ଜାଗାଟା 3/3, 3/3 ମାନେ 1, ତାହେଲେ ଏଇଟା 1 ଅଛି, ତାହେଲେ ଠିକ୍ ହେଲା। ତାହେଲେ କେଉଁ ଜାଗାରେ ଆମେ ପାଇଲେ? ବି ବିନ୍ଦୁଟାକୁ ପାଇଲେ। ବି ବିନ୍ଦୁ ହେଉଛି କେତେ ନା 2/3। ତେବେ ଆରାମସେ ଆମେ 2/3କୁ ଏଠି ସ୍ଥାପନ କରିଦେଲେ। କେଉଁଠି ନା ଏଇ ବିନ୍ଦୁରେ, ବି ବିନ୍ଦୁରେ। ଠିକ୍ ଅଛି, ଆମେ ସଂଖ୍ୟା ରେଖାରେ ଏବେ ପ୍ରକୃତ ଭଗ୍ନାଂଶକୁ ସ୍ଥାପନ କରିଦେଇଛେ। ଏବେ ଯେତେ ପ୍ରକାର ପ୍ରକୃତ ଭଗ୍ନାଂଶ, ସବୁ ପ୍ରକୃତ ଭଗ୍ନାଂଶ ଆମର 0 ଆଉ 1 ମଧ୍ୟରେ ରହିବ। ତେଣୁକରି ଆରାମସେ ଆମେ ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ କରିପାରିବା। ତାପରେ ଦେଖ, ଖରେ ଅଛି 3/5। ଆରାମସେ ତୁମେ କରିପାରିବ, ନିଜେ କରିବାକୁ ଚେଷ୍ଟା କର, ଆରାମସେ କରିପାରିବ। 3/5 କ'ଣ କରିବା ନା 0 ଆଉ 1 ମଧ୍ୟରେ ରହିବ। 5 ଅଛି ମାନେ 4ଟା ବିନ୍ଦୁ ଦେବା। ଏଇଠୁ ସବୁ ସ୍ଥାନରେ ଆମେ 4ଟା ବିନ୍ଦୁ, ଏମିତି 4ଟା ଦେବା ଯେମିତି ସମାନ ଦୂରତାରେ ରହୁଥିବ। ତା ମାନେ ଯଦି ଏଠି ଗୋଟାଏ ଦେଇଦେଲେ, ଏଠି ଗୋଟାଏ ଦେଇଦେଲେ, ଏଠି ଗୋଟେ 3ଟା ଦେଇଦେଲେ, ଆଉ ଗୋଟେ ଛାଡ଼ିକି ବହୁତ ବଡ଼ ବଡ଼ କରି ଏଠି ଦେଇଦେବା, ସେଇଟା ଭୁଲ ହେବ। ଏମିତି କରିବାନି। କ'ଣ କରିବା ନା ସମାନ ଭାଗ କରିବା। ହେଲା, ଏଇଠି ଜଣ ଅଛି 4ଟା ବିନ୍ଦୁ ଦେବା। କେମିତି? 1 2 3 4, ଏମିତି କରିଦେଲେ କ'ଣ ଭୁଲ ହେଇଗଲା। ଆମେ ଏଇଠି କ'ଣ କରିବା ନା ସମାନ ଦୂରତାରେ ଦେବା, ଯେମିତି ସମାନ ହେଉଥିବ। 1 2 3 4। ମାପିକିନା ଗୋଟେ କାମ କରିବ, ମାପିକିନା ଆରାମସେ କରିଦେବ, ଯେପରି ତୁମକୁ ସହଜ ହେବ, ଠିକ୍ ଭୁଲ ହେବନି। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏବେ ଆମେ କରିବା ଗୋଟେ ଅପ୍ରକୃତ ଭଗ୍ନାଂଶ କରିବା। ଅପ୍ରକୃତ ଭଗ୍ନାଂଶ ଅଛି ବି ଗ ନମ୍ବରରେ 7/2। 7/2 କେମିତି କରିବା ଆସ କରିବା ଦେଖିବା। ଏବେ ଆମେ 7/2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଇଟା ଆମେ କ'ଣ କରିବାକୁ ପଡ଼ିବ ନା 7/2କୁ ଆମକୁ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ପଡ଼ିବ। ଇଏ ଏକ କେଉଁ ପ୍ରକାର ଭଗ୍ନାଂଶ ଅଟେ? ମୁଁ ଆଗରୁ କହିଛି, ଯାହାର ଲବ ଯଦି ବଡ଼ ହେଇଯିବ ତାହେଲେ ତା ଅପ୍ରକୃତ ଭଗ୍ନାଂଶ ହେଇଯିବ, ଅପ୍ରକୃତ ଭଗ୍ନ ସଂଖ୍ୟା। ଠିକ୍ ଅଛି, ଆମେ ଏଇଠି କ'ଣ କରିବା ନା ମନେ ରଖ, ଆମେ ଏଇଠି କ'ଣ କରିବା ନା ଏକ ମିଶ୍ର ଭଗ୍ନାଂଶରେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ମିଶ୍ର ଏକ ଭଗ୍ନାଂଶ ନୁହଁ, ହେଲା, ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ଆଗରୁ ମିଶ୍ର ଭଗ୍ନାଂଶ କହୁଥିଲେ, କିନ୍ତୁ ପରିବର୍ତ୍ତନ ହେଇଯାଇଛି। ଏବେ ଦୁଇଟି ଭଗ୍ନାଂଶ ଅଛି, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏବେ ନାହିଁ, ମିଶ୍ର ସଂଖ୍ୟା କହୁଛେ। ଠିକ୍ ଅଛି, ଏବେ ଆକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। କେମିତି କରିବା? ଠିକ୍ ଅଛି, ଏ ଟ୍ରିକ୍ଟା ବି ଶିଖିଯିବା କେମିତି କରିବା। ଆସ, ନିଶ୍ଚିନ୍ତ ରୂପେ ଭଲ ଭାବେ ପଢ଼ିବା, ବୁଝିବା ଆରାମସେ, ତାହେଲେ ଯାଇ ସବୁକିଛି ହେଇପାରିବ।
ଗଣିତ ହେଇପାରିବ। ଗଣିତକୁ ବୁଝିବା ଯଦି ନା, ଆରାମସେ ଆମେ କରିଦେଇପାରିବା। ଯଦି ନ ବୁଝିପାରିବା ନା, କିଛି କରିପାରିବାନି, ବହୁତ କଷ୍ଟ ଲାଗିବ। ଥରେ ବୁଝିଗଲେ ମାନେ ବହୁତ ସହଜ ଲାଗିବ, ଆରାମସେ ବୁଝ। କେମିତି କରିବାକୁ? ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। କେମିତି କରିବା ନା, ଆମେ 7ରେ 2କୁ ହରିଦେବା। ଠିକ୍ ଅଛି, 7କୁ 2ରେ ଯେତେବେଳେ ହରିବା, ଦେଖିବା ଆର ଭାଗଶେଷ କେତେ ହେଉଛି, ଭାଗଫଳ କେତେ ହେଉଛି, ଆରାମସେ ଦେଖିବା। 2 କେତେ ଖାଇଲା? 2 3 6, ଭାଗଶେଷ କେତେ ହେଲା? 1। ମନେ ରଖ ଗୋଟେ କଥା, ଇଏ ଯେତେବେଳେ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ଏଠି କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ହର ଯିଏ ଥିଲା ସେଇ ରହିବ, 2 ହର ଯିଏ ଥିଲା ସେଇ ରହିବ, ଆଉ ଭାଗଫଳ ଆମର ଯେତିକି ବାହାରିଲା ନା, ଭାଗଫଳ ସେତିକି ପୂର୍ଣ୍ଣ ଆକାରରେ ରହିବ, 3। ଏଇଠି ରହିଲା 3। ଠିକ୍ ଅଛି, ଆମେ ଜାଣିଲେ ନା। କିନ୍ତୁ ହରରେ ଯିଏ ଥିଲା ସେଇ ହରରେ ରହିବ, କିନ୍ତୁ ଲବରେ କିଏ ରହିବ? ଲବରେ କିଏ ରହିବ? ଯେଉଁଟା ବଳି ପଡ଼ିଲା, 1 ବଳିଲା ତ, 1 ମାନେ ଭାଗଶେଷ ତ, 1 ରହିଯିବ ଏଇଠି। ଏଇଟା ମନେ ରଖ କେଉଁଠି କିଏ ରହିବ। 3 କାହିଁ ରହିଲା? କାରଣ 3 ପୂର୍ଣ୍ଣ ହେଲା, 3 ଯେଉଁ ଭାଗଫଳ ହେଲା ନା କଟିଗଲା, ମାନେ 3 ହେଇକିନା ଆଉ ଟିକେ ଅଧିକା ହେଇଛି। କେତିକି ଅଛି? ଅଧା ଅଧିକା ହେଇଛି, ଅଧା ମାନେ 1/2। ଆର ଅର୍ଥ କ'ଣ ବୁଝିପାରୁଛ ତ? 3 ଆମର ଭାଗଫଳ ବାହାରିଗଲା, ମାନେ 3 ହେଇକିନା 1/2। ଆରାମସେ ବୁଝିପାରୁଥିବ କେମିତି 2 ହେଲା ନା, 1ଟା ଯେଉଁ ବଳିଲା ସେ ଉପରେ ରହିଗଲା, ପୂର୍ଣ୍ଣ ଯେତିକି ଆମର ଭାଗଫଳ ବାହାରିଲା ଏଇଠି ପୂର୍ଣ୍ଣ ହେଇକି ରହିଲା। ତେବେ 3.1/2 ମିଶ୍ର ସଂଖ୍ୟାଟି ଯେଉଁ ବାହାରିଲା ଆମର କେତେ ହେଲା? 3.1/2। ଠିକ୍ ଅଛି, ଆମର କେତେ ପୂର୍ଣ୍ଣ ହେଲା ନା 3.1/2। ଏବେ ଆମେ ଏଠି କ'ଣ କରିବା ନା, ଆମେ କ'ଣ ଏଇଠି ଜାଣିବା ଯେ କାହା ମଧ୍ୟରେ ରହିବ। ଆମେ କାହିଁ ୟାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ନା, ଆମେ ଜାଣିବା ପାଇଁ ଯେ କି କେଉଁ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ। ଏଠି ଯେ 3 ପୂର୍ଣ୍ଣ ହେଇକି ଟିକେ ଅଧିକା ହେଇଯାଇ, ତା ମାନେ 4 ହେବାକୁ ଆଉ କେତେ ଦରକାର ଥିଲା? ଆଉ ଅଧା ଦରକାର ଥିଲା। 1/2 ଯଦି ହେଇଥାନ୍ତା 4 ହେଇଥାନ୍ତା, ତାହେଲେ 3 4 ମଧ୍ୟରେ ରହିବ। ଜାଣିପାରିଲେ ନା କାହିଁକି 3 4 ମଧ୍ୟରେ ହେଲା? 3 ପୂର୍ଣ୍ଣ ହେଇଯାଇଛି ଆଉ ଟିକେ ଅଧିକା, ତାମାନେ 4 ହେଇନି, 4 ଠାରୁ ବି କମ୍, ଏ 3 ଠାରୁ ଅଧିକା, 4 ଠାରୁ କମ୍ ଏଇ ଯେଉଁ ସଂଖ୍ୟାଟି, ତ କାହା ମଧ୍ୟରେ ରହିବ କେମିତି ଜାଣିଲେ? 3 4 ମଧ୍ୟରେ। ଠିକ୍ ଅଛି, ଆମେ ନେଇଯିବା। ଏଠି ନେଲେ 0, ସମାନ ଦୂରତାରେ ନେବା। ଏଠି ନେଲେ +1, ଏଠି ନେଲେ ସେ ସମାନ ଦୂରତାରେ ନେବା। ଏଠି ହେଲା +2, ଏଠି ହେଲା +3, ଠିକ୍ ଅଛି, ଏଠି ହେଲା +4, ସମାନ ଦୂରତା ହେଲା ନା? ଦେଖିଲେ ପିଲା, ସମାନ ଦୂରତା ନେଲେ। ତାପରେ ଆମେ ଜାଣିଲେ ଏଠି 3 ଆଉ 4 ମଧ୍ୟରେ ହେବ। ଏଠି 2 ଅଛି, ମୁଁ କହିଛି 2 ଅଛି ମାନେ 2 ଖଣ୍ଡ କରିବା। କାରଣ ଏ ବାଉଁଶ ଏଠି ଯେଉଁ ଗୋଟେ ବାଉଁଶ, ଏଇ ବାଉଁଶଟାକୁ ଆମେ 2 ଖଣ୍ଡ କରିବା। 2 ଖଣ୍ଡ ହେଲେ କେତେଟା ଜାଗାରେ କାଟିବାକୁ ପଡ଼ିବ? କରତ ନେଇ କେତେଟା ଜାଗାରେ କାଟିବା? ଏଠି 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 ନା ଗୋଟିଏ ଜାଗାରେ କାଟିବା, ଏଇଠି କାଟିଦେବା। ଠିକ୍ ଅଛି, ଏଇଠି କାଟିଦେଲେ, ଆନା ଏଟାକୁ ଦେଇଦେଲେ ଆଉ ଏ ଦେଇଦେବା ଆଉ। ଠିକ୍ ଅଛି, ଇଏ ଯେଉଁ କାଟିଲେ ଆନା ଏ ଦେଇଦେଲେ ବିନ୍ଦୁରେ, ଗୋଟାଏ କାଟିଲେ, ଗୋଟାଏ କାଟିଲେ 2ଟା ଖଣ୍ଡ ହେଇଗଲା। ଆମେ 2 ଖଣ୍ଡ ଦରକାର, 2 ଖଣ୍ଡ ହେଇଗଲା। ଗୋଟାଏ ଏକ ଫେଡ଼ିକି ବି କାଟିଦେଲେ ହେଲା। ଠିକ୍ ଅଛି, କ'ଣ ହେଲା? ଏଠି ହେଇଗଲା ଏ ବିନ୍ଦୁ ଦେଇଦେଲେ, ହଁ ନାଁଟା ଦେଇଦେଲେ ଭଲ ହେବ। ଏଇଟା ଦେଇଦେଲେ ତ, ତାହେଲେ ଏଇ ଜାଗାରେ କେତେ ହେଲା ନା 7/2। ଆମେ ଆକୁ ଲେଖିବାନି, ଏଇଟାକୁ ଲେଖିଦେବା, 7/2 ହେଲା। ତେବେ ଏଇ ବିନ୍ଦୁରେ ଆମେ 7/2 ପାଇଲେ। ହଁ, ପାଇଗଲେ ଆରାମସେ ନା, ଏ କିଛି ନାହିଁ, ପୁରା ସହଜ, ଆରାମସେ କରିପାରିବା। ଠିକ୍ ଅଛି, ଆଉ ଗୋଟେ ତେବେ 2 ନମ୍ବର ବି କରିବା। ହଉ, ଏବେ 2 ନମ୍ବର କରିବା। ଯଦି ବି ନ ବୁଝିପାରୁଛେ, କିଛି ପ୍ରୋବ୍ଲେମ୍ ଅଛି, ଆରାମସେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି, ମୁଁ ନିଶ୍ଚିନ୍ତ ରୂପେ ଆନ୍ସର୍ ଦେବି, ଆଉ ଥରେ ଚେଷ୍ଟା କରିବି, ନିଶ୍ଚିନ୍ତ କମେଣ୍ଟ କରିବେ ଯଦି କିଛି ପ୍ରୋବ୍ଲେମ୍ ଅଛି। ଏବେ ଆମେ 2 ନମ୍ବରକୁ ଯିବା, 2 ନମ୍ବର କରିବା, 2 ନମ୍ବର ଖଟା କରିବା। ଦେଖ, ଆମେ କ'ଣ କରିବା ନା, ଆମର ବୁଝିବାଟା ହେଉଛି ପ୍ରାଥମିକତା, ଆମେ ବୁଝିବାକୁ ପ୍ରାଥମିକତା ଦେବା। ପ୍ରଥମେ ଆମେ କ'ଣ ନା ବୁଝିବା। ଆମେ ଯଦି ଟିପିକିନା କରିଦେବା, କେଉଁଠି ଖାତା ସାର୍ ଟ୍ୟୁସନ୍ ସାର୍ ଦେଇଛନ୍ତି କିମ୍ବା ସ୍କୁଲରେ ସାର୍ ଦେଇଛନ୍ତି 2.1ଟି କରି ଆଣିବାକୁ, ଆମେ ଏଇ ୟୁଟ୍ୟୁବରୁ ଦେଖି ଟିପିଦେବା, ସେମିତି ଠିକ୍ ନୁହେଁ। ଆମେ ବୁଝିବା ଯେ ନିଜେ କରିପାରିବା। ଠିକ୍ ଅଛି, ଆମେ କେଉଁ ଟିପିବା ଦରକାର ନାହିଁ, କୌଣସି ଗାଇଡ଼ ଦେଖିବା ଦରକାର ନାହିଁ, ଆମେ ନିଜେ ଯଦି ବୁଝିବା କରିପାରିବା ସବୁଠାରୁ ଭଲ ଖୁସି ଲାଗିବ। ଦେଖନ୍ତୁ ମୋ ଚ୍ୟାନେଲରେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ, ପାଠ ଶିଖିପାରିବେ। ଆମେ ଆଉ କ'ଣ କରିବା ନା ବିସ୍ତାରିତ କରିବା। ଠିକ୍ ଅଛି, ଖଟା କରିଦେଲେ ଆମେ ଆରାମସେ କ ଖକୁ ସରି ଖ କରିଦେଲେ ଆମେ କ ଆଉ ଗକୁ ଆରାମସେ କରିପାରିବା। ଏଇଟା ବିସ୍ତାରିତ କରିବାକୁ ଦେଇ ସ୍ଥାନୀୟ ମାନ। ଏଠି ଭାଇ ଇଏ କ'ଣ ଇଏ ଗୋଟେ କ'ଣ ଦଶମିକ ଚାଲି ଆଇଲାଣି। ଯଦି ତ ଦଶମିକ ନଥାନ୍ତା ଆମେ ଆରାମସେ କରିଦେଇଥାନ୍ତେ। ଏ ଦଶମିକ ଆଇଲାଣି, ଏଠି କ'ଣ କରିବା? ଆଉ ତ ବିସ୍ତାରିତ କରିପାରିବାନି ନା କ'ଣ କରିବା? ନା, ଆମେ ଆରାମସେ କରିଦେବା, ବୁଝିପାରିବା। ଥରେ ବୁଝ, ଆରାମସେ ପଢ଼, ଆନନ୍ଦରେ ଶିଖିବା ନା କ'ଣ? ଠିକ୍ ଅଛି। ଆମେ ଏବେ କ'ଣ କରିବା ନା ଆକୁ ବିସ୍ତାରିତ କରିବା। ଦଶମିକର ବାଁ ପଟେ ଯେଉଁ ରହିଲା ଏଇଟା ହେଉଛି ସଂଖ୍ୟା। ଏଇଟା କେଉଁ ଘର? 13 ଅଛି। ଆଉ କେମିତି ପଢ଼ାଯାଏ ଜାଣିଛନ୍ତି? 13.534 ଏମିତି ପଢ଼ାଯାଏ। 534 କରିବନି, 13.534 ଏମିତି ପଢ଼ାଯାଏ। ହେଲା, ଏମିତି ପଢ଼ିବ। ଆଉ କହିଦେବନି ଯେ 13.534। କେମିତି କହିବ ନା 13.534, ଏମିତି ଜମା କହିବନି। ଠିକ୍ ଅଛି। ତାହେଲେ ଏଇ ଯେଉଁ 13ଟା ଅଛି, ଗୋଟେ ସଂଖ୍ୟା, ତାହେଲେ ଏ ଦଶମିକରେ ସେପଟେ ଆଇଛି। ଇଏ ସବୁ ଦଶାଂଶ, ଇଏଟା ହେଉଛି ଦଶାଂଶ, ଶତାଂଶ, ସହସ୍ରାଂଶ। ଠିକ୍ ଅଛି, ମନେ ରହିଲା? ଏଇଟା ହେଉଛି ଦଶାଂଶ, ମାନେ 10 ଅଂଶ, 10ରୁ କିଛି ଅଂଶ। ଇଏ ହେଉଛି ଶତାଂଶ, ଇଏ ହେଉଛି ସହସ୍ରାଂଶ। ଠିକ୍ ଅଛି। ତାହେଲେ ବିସ୍ତାରିତ କରିବାକୁ କରିପାରିବା ତ? ଏଠି 13 ଅଛି, ଏଠି ଆଉ ଗୋଟେ ସଂଖ୍ୟା ବି ରହିଯାଇଥାନ୍ତା, ଆମେ କରିଦେଉଛି ଏଇଟାକୁ, ତାପରେ ଆଉ ଗୋଟେ କହିବି। ଏଠି ଆମେ 13 ଅଛି, ଏଠି ହେଲା କେତେ? ବିସ୍ତାରିତ କଲେ କେମିତି ହେବ? 10। ଠିକ୍ ଅଛି। ଏଠି 1 ନଥାଇ 4 ଥାନ୍ତା, 40 ହେଇଥାନ୍ତା। ଏଠି ହେଲା କେତେ? 10 ହେଲା, ମିଶାଣ 3 ଅଛି, 3 ରହିବ, କେବଳ 3, ଏକ ଘରେ ଅଛି ତ କେବଳ 3 ହେବ। ଏଠି ଯେଉଁ ଦଶମିକ ଅଛି, ଆଚ୍ଛା ସେଇ ଦଶମିକ ଥାଉ, ଦଶମିକ ରହିଲା। ଏଠି ଯେଉଁ ସଂଖ୍ୟାଟା ଅଛି ଏଠି କ'ଣ ହେବ? ଏଠି କ'ଣ ହେବ ନା ଏଠି ଦଶମିକ ହେବନି, ଏଠି ମିଶାଣ ହେବ। ଠିକ୍ ଅଛି। ଆମେ ଏଠି କ'ଣ କରିବା? 5 ଅଛି, ଏଠି 5ଟାକୁ କ'ଣ କରିବା? 5 ଦଶାଂଶ ବା 10ରୁ 5 ମାନେ 5 ବାଇ 10, 10 ଭାଗରୁ 5 ଭାଗ, 5 ଦଶାଂଶ। ତାପରେ ଏଠି କ'ଣ ହେବ? 3 ଶତାଂଶ ବା 3 ବାଇ 100। ତାପରେ 4 ଅଛି, 4ରେ କ'ଣ ହେବ? ଦେଖିବା ଆମ କ୍ୟାମେରାରେ ଆସୁଛି ତ? ହଁ, ଆସୁଛି, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ ନା ଏଠି ଆମେ କ'ଣ କରିବା ନା ଆମେ ଏଠି କ'ଣ କରିବା ନା 4 ବାଇ କେତେ କରିବା? ଆସୁଛି ତ କ୍ୟାମେରାରେ? ହଁ ଆସୁଛି। 4 ବାଇ କେତେ କରିବା? ଏଠି 100 ହେଲା, ଏଠି 1000 ହେବ ଆଉ କ'ଣ ନା କ'ଣ? ଟିକେ ବାହାରକୁ ପଳେଇଲା ଆଉ। ହଉ ଠିକ୍ ଅଛି। ତେବେ କେତେ ହେଲା ନା 4 ବାଇ 1000। ପ୍ରଥମେ ଯେତେବେଳେ ମିଶେଇଲେ ଆମେ କ'ଣ କଲେ ନା 10 ମିଶାଣ 3 ହେଲା, ତାପରେ ମିଶାଣ 5 ବାଇ 10, ତାପରେ ଯେଉଁ ମିଶେଇଲେ କେତେ କଲେ? 3 ବାଇ 100। କାହିଁକି 3 ବାଇ ନା 3 ଶତାଂଶ, ତାପରେ 4 ସହସ୍ରାଂଶ, ତେବେ 4 ବାଇ 1000 ହେଇଗଲା। ଠିକ୍ ଅଛି, ଆଉ ବିସ୍ତାରିତ ଆରାମସେ କରିଦେଲେ। ପିଲାମାନେ ଆକୁ ଇଏ କରି ଦେଖିଦେବା କି ହେଉଛି କି ନାହିଁ। ଇଏ ମାନେ କ'ଣ କହିଲ? ଆକୁ ଆମେ ମିଶେଇକି ଦେଖିଦେବା କି ନା ଦେଖିବାନି? ଠିକ୍ ଅଛି, ମିଶେଇକି ଯଦି ଦେଖିଦେବା କିଛି ନାହିଁ, ଆରାମସେ ଦେଖିପାରିବା। ଆମେ ଏଇଠି କ'ଣ, ଆଚ୍ଛା ଏଇ ଯେଉଁ ସଂଖ୍ୟାଟି ଆମେ ନେଲେ, ଆମେ ବିସ୍ତାରିତ କରିଦେଲେ ଆରାମସେ ଆମେ ସବୁ ସଂଖ୍ୟାକୁ ଏହିପରି ବିସ୍ତାରିତ କରିପାରିବା। ଆଚ୍ଛା ଆଉ ଗୋଟେ ସଂଖ୍ୟା ମୁଁ ଉଦାହରଣ ବି ନେଉଛି, ଦେଖିବା କରିବା। ଆଉ ଗୋଟେ ସଂଖ୍ୟା ନେବା 8 9 7, ଟିକେ ବଡ଼ ବଡ଼ କରି ନେବା ଆଉ ଅଙ୍କ ଗୁଡ଼ା। ଆଉ 7 8 2, ବୁଝିପାରୁଛନ୍ତି ଅକ୍ଷର ଜାଣିପାରୁନ? ଏଇଟା 8। ଠିକ୍ ଅଛି, ଏବେ ସମାନ ଦେଇକିନା ଆକୁ ବିସ୍ତାରିତ କରିଦେବା। ବିସ୍ତାରିତ କଲେ କେମିତି ହେବ? 8 ଅଛି, ଏଇଟା ଶହ ଜାଗାରେ ଅଛି, 800 ହେବ ନା କ'ଣ? ଏ ସହଜ। ଏଠି ହେବ 90 ମିଶାଣ ଏଠି ହେଲା 7, ଏଠି ହେଲା ମିଶାଣ, ଏଇଟା କେତେ କେଉଁ ଜାଗାରେ ଅଛି? ଦଶାଂଶ। ତେବେ 7 ବାଇ 10 ମିଶାଣ 8 ବାଇ କେତେ? 100। ଏମିତି ବଢ଼ି ବଢ଼ି ଯିବ ଆଉ। ତାପରେ 2, 2 କେତେ ହେଲା? 1000। ତାପରେ ଯଦି ଆଉ ଗୋଟେ ଥାନ୍ତା 10,000 ନା କ'ଣ? ଏମିତି ହେବ ଆଉ। ଠିକ୍ ଅଛି, ବୁଝିଗଲ ନା? ଏ ବିସ୍ତାରିତ କରି ବୁଝିଗଲେ? ଠିକ୍ ଅଛି। ତାପରେ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି ନା ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମରେ ସଜାଇ ଲେଖିବା। ଏଇଟା ତ ପଞ୍ଚମରେ ଷଷ୍ଠରେ କରିଛ, ଏଇଟା କରିଦେବା, କିଛି ନାହିଁ। କ'ଣ କରିବା ନା ସମହର କରିଦେଇ କରିଦେବା ଆଉ ସମସ୍ତଙ୍କ ହରକୁ ସମାନ କରିଦେବା, ତାପରେ କରିଦେବା।
3 ନମ୍ବର କଟା କରିବା, ଦେଇଛି ଅର୍ଦ୍ଧକର୍ମରେ ସଜାଇ ଲେଖ। ଅର୍ଦ୍ଧକର୍ମ ଗୋଟାଏ କଲେ ଆଉ ଗୋଟେ କରିଦେବ। ଠିକ୍ ଅଛି। ଅର୍ଦ୍ଧକର୍ମ କ'ଣ? ଅର୍ଦ୍ଧ, ଉର୍ଦ୍ଧ୍ୱ ମାନେ ଉଠି ଉଠି ଯାଉଛି, ଏଇଟା ହେଉଛି ଉର୍ଦ୍ଧ୍ୱକର୍ମ। ଦେଖ, ଏଇଟା ଉର୍ଦ୍ଧ୍ୱ ଏମିତି ଉଠେ ଆମର ଗ୍ରାଫଟା ଏମିତି ଉଠି ଉଠି ଯାଇଛି। ଠିକ୍, ଏଇଟା ହେଉଛି ଉର୍ଦ୍ଧ୍ୱକର୍ମ। ଅର୍ଦ୍ଧ ମାନେ ତାର ଠିକ୍ ବିପରୀତ, ଆଉ କ'ଣ ନିଭେଇଦେଲି। ଅର୍ଦ୍ଧକର୍ମ ମାନେ କ'ଣ? ଏମିତି ଉଠିଥିଲା, ଦେନ୍ କମି କମି ଚାଲିଛି, ଡାଉନ୍ ହେଲା, ପୁରା ତଳକୁ ଖସିଲା। ହେଲା, ଜାଣଟା ପିଲାଟା ଭଲ ପଢ଼ୁଛି, ତାପରେ ଧୀରେ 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 ଦୁଷ୍ଟ ହେଇ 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 ପୁରା ଅର୍ଦ୍ଧଗାମୀ ହେଇଗଲା। ଠିକ୍ ଅଛି, ମାନେ ପୁରା ଡାଉନ୍। ଏଇଟା ହେଉଛି ଅର୍ଦ୍ଧକର୍ମ। ଆଚ୍ଛା, ସେ ଅର୍ଦ୍ଧକର୍ମ ସଜେଇଦେବା। ଅର୍ଦ୍ଧକର୍ମ ମାନେ ପ୍ରଥମ ରଖିଦେବା ବଡ଼, ତାପରେ ଟିକେ ତାଠାରୁ ଛୋଟ, ତାପରେ ଆଉ ଟିକେ ଛୋଟ, ତାପରେ ଆଉ ଟିକେ ଛୋଟ, ତାପରେ ଆଉ ଟିକେ, ତାପରେ ପୁରା ଛୋଟ ସବୁ ଲାଷ୍ଟରେ। ଏଇଟା ହେଉଛି ଅର୍ଦ୍ଧକର୍ମ। ଆଚ୍ଛା, ବୁଝିପାରିଲ ନା ଅର୍ଦ୍ଧକର୍ମ? ଠିକ୍ ଅଛି, ଏଇଟା ଅର୍ଦ୍ଧକର୍ମ। ଆମେ ଆଉ କରିଦେବା, ଆଉ କ'ଣ, ଆରାମସେ କରିଦେବା। ଏ ତିନିଟା ଅଛି, ଚାଲାକିରେ ଦେଇଛି 2/2, 2/2 ହେଉଛି 1 ଦେଇଛି ଆଉ 2/2 ନେଇ କରିବା ଆଉ। ଠିକ୍ ଅଛି। ତେବେ ତାପରେ କ'ଣ କରିବା? ଆମେ କ'ଣ କରିବା? ହରମାନଙ୍କର ଲସାଗୁ ବାହାର କରିବା। ଏଇଟା କମା ପିଲା, ବୁଝ, ଏକ ଭାବିବନି, ଏଇଟା ହେଉଛି କମା। ଠିକ୍ ଅଛି। ଆମେ କ'ଣ କରିବା ନା ତିନି ଜଣଙ୍କର ଏଇଠି ନେଇଯିବା। କ'ଣ ନେବା? ଲସାଗୁ ନେଇଯିବା। ଲସାଗୁ କେମିତି ନେବା? ଦେଖ, 2 3, ଲସାଗୁ ବି ଶିଖିଯିବା ନା କ'ଣ? ଆଚ୍ଛା, ଠିକ୍ ଅଛି। ଲସାଗୁ ନେଇଗଲେ, ଲସାଗୁ ଏଠି ନେଲେ ପ୍ରଥମେ ଦେଖିବା 3 21, ତାହେଲେ 3ରେ ପ୍ରଥମେ କାଟିବା। ଏଠି ହେଲା 3, ଇଏ 3 ଦୁଇଟା ନ କଟିବ, ସେଇ 2 ରହିଯିବ, ଯାହା ଥିଲା ସେୟା ରହିବ। 3 କେ, ତାପରେ କେତେ ହେଲା? 3 ସନ୍ତା। ଆଉ ତ ଏ କେଉଁଥିରେ କାଟିବ ନାହିଁ, ଛାଡ଼ ଛାଡ଼, ଗୁଣିଦେବା, କରିଦେଲେ ବି ହେବ। 2ରେ କାଟିକିନା ସେ ଏକା କଥା, 2 ଲେଖିବାକୁ ପଡ଼ିବ, ଏପଟେ 1 ଲେଖିବା, ପୁଣି 7ରେ କାଟିକି 7କୁ 1 ଲେଖିବା। ଏଇ ସେଇ 2 3 2 7 ହିଁ ରହିବ। ସେଇ 3 2 7କୁ ଗୁଣିଦେଲେ ଲସାଗୁ ବାହାରିଗଲା। ଠିକ୍ ଅଛି। ତେବେ କେତେ ହେଲା? 3 ଦୁଣେ କେତେ ହେଉଛି? 6। 6 ସନ୍ତା କେତେ? 42। ତେବେ ଲସାଗୁ ଆମର 42 ବାହାରିଗଲା। ଓକେ, ଠିକ୍ ଅଛି, ଆମେ 42 କରିଦେବା। ଆଉ ଆମର ଯେଉଁ ଲସାଗୁଟା 42 ବାହାରିଲା, ତ ଆମେ ଏଠି କ'ଣ କରିବା ନା ସମସ୍ତଙ୍କ ହରକୁ 42 42 କରିଦେବା। ଆଉ ତଳରେ 42 କଲେ କ'ଣ କରିବା? ଲେଖିଦେବା 2/2 ସମାନ 2/2, ବଡ଼ ଗାରଟା ଦେଇଦେବା, ଗୁଣିଦେବା। ଗୁଣି ଦେଇ କ'ଣ ଲେଖିବା ନା ଏମିତି ଏଠି କେତେ ଗୁଣିଲେ ଏଠି 42 ହେବ, ମାନେ ହରଟାକୁ 42 କରିବା ତ, ତେଣୁକରି କେତେ ଗୁଣିଲେ ଆଗରୁ 42ଟା ଲେଖିଦେବା। ଗୋଟେ କାମ କରିବା, ଆଗରୁ ଏଠି 42ଟା ଲେଖିଦେଲେ, ଆଗରୁ 42ଟା ଲେଖିଦେଲେ ଆମକୁ କ'ଣ ହେବ ନା ସୁବିଧା ହେବ। ଆଗରୁ ଯଦି ଆମେ 42ଟା ଲେଖିଦେବା ନା, ଆମକୁ ଏଠି ସୁବିଧା ହେଇଯିବ। ଆମେ ଜାଣିଦେଲେ ଆଗରୁ ଆମ ଲକ୍ଷ୍ୟ ହେଉଛି ଏଠି 42 କରିବା। ଠିକ୍ ଅଛି। ତାହେଲେ 21 ଗୁଣି 21 ଦୁଣେ 42, ଏଠି 21 ଗୁଣି ଦେଲେ ମାନେ ଉପରେ ବି 21 ଗୁଣିବା। ହରରେ 21 ଗୁଣା ହେଲା ମାନେ ଲବେରେ 21 ଗୁଣା ହେବ। ଆରେ ଲବେରେ ବି 21 ଗୁଣିଲା ମାନେ ହରରେ 21 ଗୁଣା ହେବ। ସମାନ କରିବା ନା, ସମ ହର କରୁଛେ, ସମ ଭଗ୍ନାଂଶ କରୁଛେ, ତେଣୁକରି ଦୁଇ ହର ଲବେରେ ସେମ୍ ଗୁଣିବାକୁ ପଡ଼ିବ। 21 ଗୁଣି ଦେଲେ ତାହେଲେ ଏଠି କ'ଣ ହେଲା? ଏଠି 42, ସେଠି ବି 42। ଆଚ୍ଛା, ଠିକ୍ ଅଛି। ଇଏ ତ ଚାଲାକିରେ ଗୋଟେ ଦେଇଛି, ଆଉ ମାନେ ହେଉଛି 1 ବା ଚାଲାକିରେ ଗୋଟେ ଦେଇଛ। 42 ବାଇ 42 କରିଦେଲେ, ତାପରେ ଗୋଟାଏର ଆମେ ସମ ଭଗ୍ନାଂଶ ବାହାର କରିଦେଇଛେ। ଠିକ୍ ଅଛି। ଏବେ ଆଉ ଗୋଟେ ସଂଖ୍ୟାରେ ବାହାର କରିବା। କେତେ ଅଛି? 2/3, 2/3, 2/3 ବାହାର କରିବା। ଏ ଲମ୍ବା ଆକାରଟା ଦେଇଦେବା। କେତେ ଲେଖିବା? ଏଠି ଲେଖିଦେବା 2, ଏଠି ଲେଖିଦେବା 3, ଗୁଣନ ଗୁଣନ ଦେଇଦେଲେ। ପ୍ରଥମେ ଏଠି ଲେଖିଦେବା କଥାରେ 42 ନା କ'ଣ? ଏଠି 42ଟା ଲେଖିଦେଲେ ଆମକୁ ସହଜ ହେବ ଯେ ହରଟା କେମିତି 42 ହେବ। ଆଚ୍ଛା, 3 କେତେ 42 କୁହ? 3ରେ କେତେ ଗୁଣ, କେତେ ତିରି 42 କୁହ? କେତେ ତିରି ଆମର 42 ହେବ? ନା ଏଠି ଆମେ କ'ଣ କରିବା ନା ଆରେ 14 ହେବ। କେତେ? 14, 14 ତିରି 42। ଯେହେତୁ ଆମେ ହରରେ ଗୁଣିଲେ 14, ଲବେରେ ବି ଗୁଣିବା 14। ତାହେଲେ ଏଠି ଯେଉଁ 42 ଲେଖିଛେ ଆମର, ଆଗରୁ ତ ଆମେ ହର ଲେଖିଦେଇଛେ 42 42, ସମସ୍ତଙ୍କ ହର 42 ହେବ। ତାହେଲେ ଉପରଟା କେତେ ହେବ? ମାନେ ଲବ କେତେ ହେବ କୁହ? 28 ନା କ'ଣ? ଠିକ୍ ଅଛି। ଆମେ ଥାର୍ଡ଼ଟା ବି ପାଇ, ଯେଉଁ ସେକେଣ୍ଡଟା ବି ପାଇଗଲେ 2/3ର ସମଭଗ୍ନାଂଶ। ତାପରେ ଆମେ ଏଇଠି କ'ଣ କରିବା ନା ଲାଷ୍ଟଟା କରିବା। ଆଉ କେତେ ଅଛି ନା 8/21, 8/21 ଅଛି। ତ ଏଇଠି ଆମେ 8/21 କରିଦେବା। ଠିକ୍ ଅଛି ପିଲାମାନେ, 8 ବାଇ 21ର କରିଦେବା। ସମାନ ଦେଲେ, ଲମ୍ବାକାର ଦେଲେ, ତାପରେ ଏଠି କ'ଣ ଲେଖିଲେ ନା ଉପରେ 8, ତଳେ ଲେଖା ହେଲା 21। ଗୁଣନ ଗୁଣନ କେତେ ଗୁଣିବା? 21ରେ କେତେ ଗୁଣିଲେ ହେବ? 2 ଗୁଣିଲେ ହେବ। ତେବେ କେତେ ହେଲା ଏଠି? 16 ବାଇ 42। ବୁଝିପାରୁଛ କୁଆଡ଼େ ଯାଇ ହେଲାଣି? ବୁଝିପାରୁଛ ତ? 16 ବାଇ ସମାଜରେ ହେବ ନା? 16 ବାଇ କେତେ? 42। ଠିକ୍ ଅଛି, ଏଠି 16 ବାଇ 42 ହେଇଗଲା। ତାହେଲେ ତିନିଟା ସଂଖ୍ୟା ଆମେ ଏଠି ପାଇଗଲେ। ଗୋଟେ ପାଇଲେ ପ୍ରଥମ 42 ବାଇ 42, ତାକୁ ନିଭେଇଦେବା। ଗୋଟେ କେତେ ପାଇଛେ? 42 ବାଇ 42, 42 ବାଇ 42, ଇଏ ସବୁଠାରୁ ବଡ଼ ହେଲା। ଦେଖ, 42 ବାଇ 42। ତାପରେ କିଏ ଆମର ଆସିଲା? 28 ବାଇ 42। ତାପରେ କିଏ ଆସିଲା ନା 16 ବାଇ 42। ଏଇ ତିନିଟା ପାଇଗଲେ ନା ନାହିଁ? ଆଉ ସବୁ ନିଭେଇଦେବା। ଆମେ ବୁଝିବାର ଅଛି। ଆମେ ଦେଇ କରିଦେଇଥିଲୁ, ମୁଁ ଡାଇରେକ୍ଟ କରିଦେଇଥାନ୍ତୁ, ଦେଖେଇ ଦେଇଥାନ୍ତ, ଲେଖି ଦେଇଥାନ୍ତ। ଖାଲି ବୁଝିପାରିବା ଦରକାର। ତାହେଲେ ଆମର ଏଠି କ'ଣ ହେଲା ନା ପ୍ରଥମ ରହିଲା 42 ବାଇ 42, 28 ବାଇ 42, 16 ବାଇ 42। ବଡ଼ କିଏ ହେଲା ନା 42 ବାଇ 42, ମାନେ ତା ଅର୍ଥ କିଏ ନା 2 ବାଇ 2। ଠିକ୍ ଅଛି। ତାପରେ କିଏ ହେଲା? ତା ଜାଗାରେ ମୂଲ୍ୟ ବସେଇଦେବା। 28 ବାଇ 42, 28 ବାଇ 42 କାହା ବଦଳରେ ହେଇଥିଲା? ଯେଉଁ ସମଭଗ୍ନାଶ କରିଥିଲେ, କାହା ବଦଳରେ ହେଇଥିଲା? 2 ବାଇ 3। ଠିକ୍ ଅଛି, 2 ବାଇ 3 ବଦଳରେ। ତାପରେ ଯେଉଁ 16 ବାଇ 42 କିଏ ହେଇଥିଲେ ନା 8 ବାଇ 21। ଉର୍ଦ୍ଧ୍ୱକ୍ରମ ଦେଇଛି ଆଉ ତୁମକୁ କହିଛି କରିବାକୁ, ସେଇ ଉର୍ଦ୍ଧ୍ୱକ୍ରମ ସେଇ ପ୍ରଶ୍ନରେ ହିଁ ଉତ୍ତର ଦେଇଦେଇଛି। ଆମେ କିନ୍ତୁ କଷିକି କଲେ ଆଉ ନା କ'ଣ? ଏଇଟା ହେଉଛି ସବୁଠାରୁ ବଡ଼। ତାପରେ 2 ବାଇ 3, ସବୁଠାରୁ ସାନ ହେଉଛି 8 ବାଇ 21। ବଡ଼ ମାନେ ଉର୍ଦ୍ଧ୍ୱ ଆମେ କେମିତି ଜାଣିଲେ ଏଇଟା ବଡ଼ ବୋଲି? ଏଇଟା ତ ଜାଣିପାରିଲ ନା ନାହିଁ ବା? ଯଦି ହର ସମାନ ଥାଇ ଯେତେ ଭଗ୍ନାଂଶ ଥାଆନ୍ତୁ, 2ଟା ଥାଆନ୍ତୁ, 3ଟା ଥାଆନ୍ତୁ, 100ଟା ଥାଆନ୍ତୁ, 500ଟା ଥାଆନ୍ତୁ, କି 1000 ଥାଆନ୍ତୁ, କି ଲକ୍ଷେ ଥାଆନ୍ତୁ, ଯଦି ତାର ହର ସମସ୍ତଙ୍କର ସମାନ ଥିବ ନା, ତୁମେ ଆରାମରେ କରିଦେବ। ଯାହାର ଲବ ବଡ଼ ସିଏ ହିଁ ବଡ଼। ଇଏ ଲବ ବଡ଼ ହେଲା, ମୁଁ ତାକୁ ବଡ଼ ଆଗେ ଲେଖିଲି। ଇଏ 42 ପରେ 42 ତଳକୁ ଏଇଟା, ତା ତଳକୁ ଏଇଟା, ସବା ଲାଷ୍ଟରେ ରହିଲା। ମାନେ ସବୁଠାରୁ ସାନ ହେଉଛି ଏଇଟା 16 ବାଇ 42। 16 ବାଇ 42 ସବୁଠାରୁ ସାନ, ତାହେଲେ 8 ବାଇ 21 ସବୁଠାରୁ ସାନ। ଆ ବଦଳରେ ଆକୁ ଲେଖିଦେଲେ ଆମେ ଏବେ ପାଇଗଲେ। ଠିକ୍ ଅଛି, ଆମେ ଏବେ ଅର୍ଦ୍ଧକ୍ରମରେ ପାଇଗଲେ। ତାପରେ 4 ନମ୍ବର କରିବା। ବୁଝିପାରିଲେ ନା ବୁଝିପାରିଲନି? ଠିକ୍ ଅଛି, ତାପରେ 4 ନମ୍ବରଟା କରିବା। ଏବେ ଆମେ କରିବା 4 ନମ୍ବର ଏ, 8 ବାଇ 12କୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଠିକ୍ ଅଛି, ଏବେ ଆମେ କରିବା ଆସ। ତେବେ ଏବେ କ'ଣ କରିବା ନା 8 ଆଉ 12ର ଗସାଗୁ ନେଇଯିବା। ଠିକ୍ ଅଛି, ଏବେ ଆମେ କରିବା କ'ଣ ନା 8 ଆଉ 12ର ଗସାଗୁ ନେଇଯିବା। ଗସାଗୁକୁ ଯଦି ଆମେ ମନେ ମନେ ଜାଣିପାରିବା 8 12ର ଗସାଗୁ କେତେ, 4, ତେବେ ଠିକ୍ ଅଛି, ଆମ ଗସାଗୁ ନେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ନ ଜାଣିପାରିବା, ଯଦି ବହୁତ ବଡ଼ ସଂଖ୍ୟାଟି ଅଛି ଆମେ ଜାଣିପାରିବାନି, ଡାଇରେକ୍ଟ କେଉଁ ସଂଖ୍ୟା ଦ୍ୱାରା ଦୁଇ ହର ଆଉ ଲବକୁ ହରଣ କରିବା, ଯଦି ନ ଜାଣିପାରିବା ତେବେ ଆମେ ଏଠି କ'ଣ କରିବା ନା ଗସାଗୁଟା ନେଇଯିବା, ଭଲ ହେବ। ଠିକ୍ ଅଛି, ଏଠି ହେଲା 2, ଏଠି 4 ରହିଲା, ଏଠି ହେଲା 6, ପୁଣି 2 ଗଲା, 2, ଏଠି ହେଲା 3। ଯେ ପର୍ଯ୍ୟନ୍ତ ଦୁଇଟି ଯାକ କଟୁଥିବ ଆମେ କାଟି ଚାଲିଥିବା, ଯେଉଁଠି ନ କଟିବ ସେଇଟାକୁ କାଟିବାନି। ତେବେ ଆମେ ଏଠୁ ଗସାଗୁ କେତେ ହେଲା ନା ଗସାଗୁ ଆମର ହେଉଛି 2 ଗୁଣନ 2 4। ଠିକ୍ ଅଛି, ଗସାଗୁରେ ଏଇ ସାଇଡ଼୍ରେ ଆମେ ଗୁଣାଯାଏ। ତେବେ କ'ଣ ହେଲା? 2 ଗୁଣନ 2 ସମାନ 4। ଯେତେବେଳେ ଆମ ଗସାଗୁ 4 ହେଇଗଲା, ସେଇ ପରିସ୍ଥିତିରେ ଆମେ ଏଠି କ'ଣ କରିବା ନା ଏଠି ଆମେ କ'ଣ କରିବା ନା ଦେଖିଦେଲେ 8 ବାଇ 12 ହରଣ ଗସାଗୁ ଆଣିକି ହରିଦେବା। କେଉଁଠି ହରିବା ନା ଲବରେ ହରିବା ଆଉ ହରରେ ବି ହରିବା। ଠିକ୍ ଅଛି, 4କୁ ହରିଦେଲେ, ଏଠି ଆଣି 4କୁ ହରିଦେଲେ, ତେବେ କେତେ ହେଲା ଆମ 8 4 ହେଲେ ହେଲା 2, ଏଠି ଆମର ହେଲା 3, 2 ବାଇ 3। ତେବେ ଲଘିଷ୍ଠ ଆକାରରେ ଯେତେବେଳେ ଆମେ ପ୍ରକାଶ କଲେ 2 ବାଇ 3 ହେଇଗଲା। ଆନ୍ସର୍ କେତେ ହେଲା? 2 ବାଇ 3। ତାପରେ ଆସନ୍ତୁ ଖ କରିବା।
ଏବେ ଆମେ ଖଟିକୁ କରିବା। ଖ ଅଛି କେତେ? 10/30। 10/30ର ଆମେ ଜାଣିଛେ 10 30ର ଗସାଗୁ କେତେ ହେବ? 10 30ର ଗସାଗୁ ହେଉଛି 10। ତେବେ ଏଠି କ'ଣ କରିବା? ସମାନ ଦେଲେ, ଲମ୍ବା ଗାରଟିଏ ଦେଇଦେଲେ, ତାପରେ କ'ଣ କଲେ ନା ଲେଖିଦେଲେ 10/30 ହରଣ 10 ହରଣ 10। ଆମେ ମନେ ରଖ, ଲବରେ ଯେତିକି ହରିବା ହରରେ ମଧ୍ୟ ସେତିକି ହରିବା। ଦୁଇ ଜଣଙ୍କର ଗସାଗୁ ଯେତିକି ହେବ ସେତିକି ହରିଦେବା। ଠିକ୍ ଅଛି। ତାପରେ କାଟିଦେବା, 1 ବାଇ ସମାନ 1/3 ହେଇଗଲା। କେତେ ହେଲା ଆମର ନା 1/3, 1/3। ଠିକ୍ ଅଛି। ଏ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1/3 ହେଲା। ଠିକ୍ ଅଛି। ଆସନ୍ତୁ ଏବେ କରିବା ଗଟିକୁ କରିବା। ଗର ପ୍ରଶ୍ନ କ'ଣ ଅଛି? ଗର ପ୍ରଶ୍ନ ଅଛି 27/36। ଗର ପ୍ରଶ୍ନ ଅଛି 27/36। ତେବେ 27/36ର ଆମେ ଗସାଗୁ ନିର୍ଣ୍ଣୟ କରିବା। 27 ଆଉ 36ର ଯେତେବେଳେ ଗସାଗୁ ଆମେ ବାହାର କରୁଛୁ କେତେ ହେଲା ନା 9 ହେଲା। ତେବେ କ'ଣ କଲେ ନା ଉପରେ ଯେଉଁ ଅଛି ଆମର 27, ତଳେ ଅଛି 36। ଏଇଟା ହେଉଛି ଲବରେ 27, ହର ହେଉଛି 36। ତେବେ ଆମେ ଏଠି କ'ଣ କଲେ ନା 9କୁ ହରିଦେଲେ, 9 9 ହରିଦେଲେ। ତେବେ କେତେ ହେଇଗଲା? ଉପରେ ହେଲା 3, ହରରେ ହେଲା 4। ତେବେ ଲଘିଷ୍ଠ ଆକାର କଲେ କେତେ ହେଲା? 3/4। ବୁଝିପାରିଲେ ତ? ଠିକ୍ ଅଛି। ଏବେ ଆମେ କେତେ ନମ୍ବର? 5 ନମ୍ବର କରିବା। 5 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। ଆସ 5 ନମ୍ବର କରିବା। ପିଲାମାନେ, ଆମେ ଏବେ 5 ନମ୍ବର କରିବା। 5 ନମ୍ବର କଟିକୁ କରିବା। ଦେଖିବା, ଏଠି ଅଛି 4 ମିଶାଣ 7 ବିଭକ୍ତକ 8। ଠିକ୍ ଅଛି। ଏଠି କ'ଣ ଅଛି ନା ଆମର ଗୋଟିଏ ସଂଖ୍ୟା ଆକାରରେ ଅଛି ଆଉ ଗୋଟିଏ ଭଗ୍ନାଂଶ ଆକାରରେ ଅଛି। ଗୋଟେ ଭଗ୍ନ ସଂଖ୍ୟା ଅଛି ଆଉ ଗୋଟେ କେବଳ ଗଣନ ସଂଖ୍ୟା 4 ଅଛି। ଆମେ ଏଠି କ'ଣ କରିବା ନା ଏଠି ଆମେ କରିବାକୁ ଟିକେ ଆମକୁ ଯେଉଁ ଭଗ୍ନାଂଶ ଅନୁଯାୟୀ ଗୋଟେ ଭଗ୍ନ ସଂଖ୍ୟା ଦୁଇଟା ଥିଲେ ଆମକୁ କରିବାକୁ ସୁବିଧା ହୁଏ, କିନ୍ତୁ ଏଠି ଗୋଟିଏ ଆମର 4 ଅଛି ଯେହେତୁ ଆମେ ସେଠି କ'ଣ କରିବା ନା ଡାଇରେକ୍ଟ ଆର ହରଟାକୁ ନେଇକିନା ଆ ଦେହରେ ଗୁଣିଦେବା। ଏଠି ଲେଖିବା, ଲମ୍ବା ଗାର ଦେଲେ ଆମେ ଯେପରି ଲସାଗୁ ବାହାର କରି ଲେଖୁ, ଏଠି 8 ଅଛି ଯେହେତୁ ଆ ତଳେ କେତେ 1 ଅଛି ଜଣ। ଠିକ୍ ଅଛି, 1ଟା ଲେଖାଯାଏ ନା, ଜଣେ 1 ଅଛି। ଆମେ ଆର କେତେ ଲେଖିଦେଲେ? 8 ଲେଖିଦେଲେ ଲସାଗୁ। ତେବେ ଏଠି କ'ଣ କରିବା ନା ଡାଇରେକ୍ଟ ଏଇ ଯେଉଁ 1ଟା ଅଛି ଭାବିବା 1ଟା ଆଣି ହରିବା, 8 ହେବ। 8ରେ 1 ହରିଲେ 8 ହେବ। ତେବେ ତେଣୁକରି 8 ନେଇକି 4ରେ ଗୁଣିଦେଲେ। ଜାଣିପାରିଲେ କାହିଁକି ଗୁଣିଲେ? ଗୁଣନ 8 ପ୍ଲସ୍ 8ରେ 8 ହରା ହେଲେ କେତେ? 1। 1 ଯାଇ 7ରେ ଗୁଣା ହେଲେ 7 ହେବ। ଡାଇରେକ୍ଟ 7 ଲେଖିଦେବା। ହର ଯେତିକି ଅଛି ଯଦି ସେଇଟା ଲସାଗୁରେ ଅଛି ତା ଉପରେ ଯିଏ ଥିବ ଡାଇରେକ୍ଟ ସିଏ ବସିଯାଏ। ଠିକ୍ ଅଛି। ଏଠି କାହିଁକି ନା 8 ଗୁଣିଲେ ଜାଣିପାରିଲେ ନା, କାରଣ ଏଠି ଆମେ ଭାବିବା 4 ତଳେ 1 ଅଛି ବୋଲି। 4ରେ 1 ହରିଲେ କେତେ? 4, ତେଣୁ 4 ଲେଖା ଅଛି। ଭାବିବା ଏଠି 1 ଅଛି, ସେ 1ଟା ଆସି କ'ଣ ହେଲା ନା 8ରେ ହରା ହେଲା। ହରଣ ଫଳ ଯେତିକି ହେଲା, ଏଇଟା ଜାଣ ଲବରେ 4 ଥିଲା, 4 ଯାଇ ଉପରେ ଗୁଣା ହେଇଗଲା। ତେବେ 4 ଗୁଣନ 8 ମିଶାଣ 7। ଠିକ୍ ଅଛି। ଏଠି ଆମର କେତେ ହେଲା ନା 32 ପ୍ଲସ୍ 7/8। ତାପରେ କେତେ ହେଲା? 32 ପ୍ଲସ୍ 7 ଏଠି ହେଲା 39/8। ଠିକ୍ ଅଛି। ଦେଖିଲେ ଆମେ ମିଶ୍ରଣ ଆରାମସେ କରିପାରିଲେ। ତେବେ ଆସନ୍ତୁ ଖ ନମ୍ବର କରିବା। ସବୁ ଖ କରିବା। ଖ ନମ୍ବରରେ କ'ଣ ଅଛି ପ୍ରଶ୍ନ? 2.2/3 ମିଶାଣ 3.1/2। ଠିକ୍ ଅଛି। ଆମେ ଏବେ ଏଇ ଯେଉଁ ମିଶ୍ର ସଂଖ୍ୟା ଗୁଡ଼ା ଅଛି ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ପରିଣତ କଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ 3କୁ ନେଇ 2ରେ ଗୁଣିବାକୁ ପଡ଼ିବ, ତା ଉପରେ ଯେଉଁ 2 ଅଛି ତାକୁ ମିଶାଇବାକୁ ପଡ଼ିବ। 3 ଗୁଣନ 2 ହେଲା କେତେ? 6। 6 2 8। ତେବେ ସଂଖ୍ୟାଟି କେତେ ହେଲା? 8/3। ମନେ ରଖ 8/3 ହେଲା। 8/3 କେମିତି ହେଲା ନା ପ୍ରଥମେ ପୂର୍ଣ୍ଣ ଯେଉଁଠି ଅଛି ତାକୁ 3 ନେଇ ଗୁଣିଦେଲେ, ହରକୁ ନେଇ କାଠି ଗୁଣିଲେ ନା 2ରେ କେତେ ହେଲା? 6। 6 2 8, 8/3। ବୁଝିଅଛି ନା? ଠିକ୍ ଅଛି। ୟାକୁ ନେଇ ଗୁଣିଦେଲେ କେତେ ହେଲା? 6। 6 1 7, 7/2। ତେବେ କ'ଣ କଲେ ନା ଲସାଗୁ ନେଇଯିବା। ଏ ଦୁଇଟା ଲସାଗୁ ନେଲେ ହେଲା 6। ତାପରେ ଆଣି ୟାକୁ ହରିଲେ 3ରେ, 3କୁ ଆଣିକିନା 6ରେ ହରିଲେ, 6ରେ ହରିଲେ କେତେ ହେଲା? 2 ହେଲା। 2 ଯାଇ 8ରେ ଗୁଣା ହେବ, ହରଣ ଫଳଟା ଯାଇକି ଲବରେ ଗୁଣା ହେବ। ପ୍ଲସ୍ 2 ଆସର ହେଲା 3, 3 ଯାଇ 7ରେ, 7 ଗୁଣନ 3।
ଠିକ୍ ଅଛି, ତାପରେ ଧାଡ଼ିରେ ଆମେ ଏଠି କ'ଣ କରିବା ନା ସମାନ ଦେଲେ 8 ଗୁଣନ 2 କେତେ ହେଲା? 16। 16 ପ୍ଲସ୍ 7 ଗୁଣନ 3 କେତେ ହେଲା? 21। 21 ତଳେ ଅଛି 6। ତେବେ ଆମେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। 16 ମିଶାଣ 21, 16 ମିଶାଣକୁ 21କୁ ମିଶାଇ ଦେଲେ କେତେ ହେଲା? 3 7 37। ଠିକ୍ ଅଛି, ବିଭକ୍ତକ 6। ଆମେ ଆକୁ ଚାହିଁଲେ ବି ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିପାରିବା। ଠିକ୍ ଅଛି, କରିଦେବା। ଏବେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ କରିଦେବା। ଦେଖିବା ମିଶ୍ର ସଂଖ୍ୟାରେ ପ୍ରକାଶ କରିବା କ'ଣ ହେଉଛି, କେମିତି କରିବା ନା 37ରେ 6କୁ ହରିବା କହିଥିଲି। ଠିକ୍ ଅଛି, ଆଉ ଥରେ କରିଦେବା, ଦେଖିଦେବା। 6 36 ଓହ୍ଲେଇଲା 1, ଯେଉଁଟା ଉପରେ ଭାଗଶେଷ ରହିଲା ସେ ରହିବ ଉପରେ, ତଳେ ଥିଲା 6, ପୂର୍ଣ୍ଣ ହେବ ବି 6, 6.1/6। ଠିକ୍ ଅଛି, ଏବେ କରିବା 3i ଗଟା କରିବା। ଆମର ପ୍ରଶ୍ନରେ ଅଛି 7/10 ମିଶାଣ 2/5 ପ୍ଲସ୍ 1 1.1/2। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଅଛି ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତନ କରିବା, ତାପରେ ଯାଇ ଆମେ କରିବା। ଏଠି 3/2 ହେଲା। ଯେତେବେଳେ ଆମେ 1.1/2କୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ 2 ଗୁଣ ହେଲା 1ରେ ହେଲା 2 ମିଶାଣ 1 ହେଲା 3/2। ଠିକ୍ ଅଛି, ଏବେ ଆସନ୍ତୁ ଏଇ ତିନିଟି ଭଗ୍ନାଂଶକୁ ଆମେ ମିଶାଇବା। ଏ ତିନି ଜଣଙ୍କର ଯେତେବେଳେ ଆମେ ଲସାଗୁ ନେବା, ତେବେ ଲସାଗୁ କେତେ ହେଲା? 10 ହେଉଛି। ମନେ ରଖ ଲସାଗୁ ହେଉଛି 10। ତେବେ ସମାନ ଦେଲେ ଲସାଗୁ ନେଲେ, ଲସାଗୁ ଲାଷ୍ଟ ଶେଷରେ ଲେଖିଦେଲେ 10 ହେଲା। ତେବେ 10 ଆସି 10ରେ ହରା ହେଲା 1, ତେଣୁକରି ଏଠି 7 ହେଇଯିବ, 7ରେ ଗୁଣା ହେଲା 1। ଠିକ୍ ଅଛି, ପ୍ଲସ୍ 5 ଆସି ହରା ହେଲା 2, ଉପରେ ଥିଲା 2, 2 ଯାଇ 2ରେ ଗୁଣା ହେଇଗଲା। ତ ଏବେ କ'ଣ ହେଲା? ପ୍ଲସ୍ 2 ଆସି ହରା ହେଲା 10ରେ ହେଲା 5, 5 ଯାଇ କାଠି ନା 3 ଠେଇଁ ଗୁଣା ହେବ, 3 ଗୁଣନ 5। ତେବେ ସବୁଗୁଡ଼ାକ ସଂଖ୍ୟାକୁ ଆମେ ଏବେ ଲେଖିଦେବା। 7 ଗୁଣନ 1 ହେଲା 7 ପ୍ଲସ୍ 4 ପ୍ଲସ୍ 15 ବାଇ 10। ଠିକ୍ ଅଛି, ଏବେ ତିନିଟା ଯାକୁ ମିଶାଇଦେବା। 7 ମିଶାଣ 4 ମିଶାଣ 15, ଏ ତିନିଟାକୁ ଆମେ ମିଶାଇକିନା କ'ଣ କରିବା ନା ହେଲା 26 ସମାନ 26/10। ଠିକ୍ ଅଛି, 26/10 ହେଲା। 7 4 କେତେ ହେଲା? 11, 11 15 26, 26/10 ହେଇଗଲା। ତେବେ ଆକୁ ଆମେ ଚାହିଁଲେ ମିଶ୍ର।